ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଏବଂ ପ୍ଲାଟିନମ୍ ଜୁବୁଲି ସେରିମନି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବହୁ ମାନ୍ୟଗଣ୍ୟ ଶିକ୍ଷାବିତ୍ ଓ ମୋଟିଭେସନାଲ ବକ୍ତା ଯୋଗଦେଇ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିଛନ୍ତି। ମହାମହିମ ଶ୍ରୀ ଗଣେଶୀ ଲାଲଜୀଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପ୍ଲାଟିନମ୍ ଜୁବୁଲିର ସମ୍ପାଦକ ଓ ଅନ୍ୟମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁ ରହିବ ବୋଲି ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ବହୁ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଭବ୍ୟ ପ୍ଲାଟିନମ୍ ଜୁବୁଲିରେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବା ଦେଖିବାକୁ ମିଳିଛି।
ଲକ୍ଷ୍ମୀ ନୃସିଂହ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆଜି ପ୍ଲାଟିନମ୍ ଜୁବୁଲି ଆମର ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଆମେ ପାଇଛେ। ଯେଉଁ ଆତ୍ମା ସେଦିନ ଆବିର୍ଭୂତ ହେଇଥିଲା ହରିୟାଣାର ସେଇ ସିରସାରେ, ସେଇ ମହାନ ଆତ୍ମାଙ୍କର ଅଭ୍ୟୁଦୟ ଘଟେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣେ। ଜଣେ ଉଚ୍ଚ ଶିକ୍ଷାବିତ୍ ଏବଂ ହରିୟାଣାର ବହୁ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କର ଏକାଡେମିକ୍ କ୍ୟାରିୟର ଏଭଳି ଥିଲା, ଇଂଲିଶ ଅନର୍ସରେ ପାସ୍ କଲା ପରେ ମାଥମେଟିକ୍ସରେ ମାଷ୍ଟର ଡିଗ୍ରୀ କରି ସେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ ହେଇଥିଲେ। ହରିୟାଣାର ବହୁ ପ୍ରତିଷ୍ଠିତ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ମଧ୍ୟ ପ୍ରଫେସର ହେଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ନିଜକୁ ସେ ହଜେଇ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ପରବର୍ତ୍ତୀ ଅଧ୍ୟାୟରେ ହରିୟାଣାର ରାଜ୍ୟସ୍ତରୀୟ ବିଜେପିର ମଧ୍ୟ ସେ ପ୍ରେସିଡେଣ୍ଟ ଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ପାଦ ଦେଇଥିଲେ ଏଇ କୂଟନୀତି ରାଜନୀତି ଭିତରେ ଲୋକଙ୍କର ସେବା ପାଇଁ। ସେଥିରେ ମଧ୍ୟ ସେ 1996 ମସିହାରେ ହରିୟାଣାର ମନ୍ତ୍ରୀ ପଦରେ ଅଧିଷ୍ଠିତ ହେଇଥିଲେ। ଏଇ ଉତ୍କଳ ଜନନୀର ମହାନ ଭାଗ୍ୟ, ଆଜି ଭାରତର ଏଇଭଳି ଏକ ଶ୍ରେଷ୍ଠ ମନୀଷୀ, ଯାହାଙ୍କର ଆଜି ବୋଧ କର ସ୍ପର୍ଶରେ ଉତ୍କଳ ଜନନୀ ଧନ୍ୟ ହେଇ ଉଠିଛି। ଏଇ ଉତ୍କଳ ଜନନୀର କୋଣ ଅନୁକୋଣେ, ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ପୁରପଲ୍ଲୀ ପର୍ଯ୍ୟନ୍ତ ସେ ପ୍ରତି ଜାଗାରେ ଘୁରି ଘୁରି ଆଜି ଯେ ଜ୍ଞାନ ଆହରଣ କରିଥିଲେ, ଆଜି ମଧ୍ୟ ଲୋକସେବାକୁ ମଧ୍ୟ ବ୍ରତ କରିନେଇଥିଲେ। ଆଜି ସେଇ ମହାନ ଆତ୍ମା ପ୍ରତ୍ୟେକ ଅନ୍ତର ମନ୍ଦିରକୁ ଆଜି ସ୍ପର୍ଶ କରିଛନ୍ତି। ଆଜି ଆଧ୍ୟାତ୍ମିକ ଚେତନା ଭିତରେ ଦେଇକି ସମସ୍ତଙ୍କୁ ଡୁବେଇଛନ୍ତି। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଆଜି ମୁଁ ମଧ୍ୟ ଏଇ ପ୍ଲାଟିନମ୍ ଜୁବୁଲିର କମିଟି ତରଫରୁ ଆଜି ତାଙ୍କୁ ସ୍ୱାଗତ ସମ୍ଭାଷଣ କରୁଛି।
NK Media. NK Media. Like, share and subscribe.